अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତମେ ଇଏ କ'ଣ କଲ? ବିଷ୍ଣୁଙ୍କୁ ମିଛ କାହିଁ କହିଲ?
କାହିଁକି ନା ବିଷ୍ଣୁଙ୍କ ମନକୁ ଜିତିବାର ଏଇଟା ତମ ପାଖରେ ଗୋଟାଏ ବାଟ ସୁସ୍ମିତା। ତାଙ୍କୁ ଲାଗିବା ଦରକାର ଯେ ତମେ ଅଂସୁ ବଂସୁଙ୍କୁ ବହୁତ ଭଲ ପାଉଛ, ତାଙ୍କ ପାଇଁ ତମେ କିଛି ବି କରିପାର, ଆଉ ଦରକାର ପଡ଼ିଲେ ଜୀବନକୁ ବି ବାଜି ଲଗେଇ ଦେଇପାର। ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାନ୍ତି, ଯେଉଁ ବଂଶୀରେ ଥାଏ ପ୍ରେମର ସ୍ୱର, କାହିଁକି ନା ସିଏ ହେଉଛନ୍ତି ପ୍ରେମର ଠାକୁର। ପାପୀ ଆଉ ପାପକୁ ବିନାଶ କରିବା ପାଇଁ କିନ୍ତୁ ଦରକାର ପଡ଼ିଲେ ସିଏ ହାତରେ ଥିବା ବଂଶୀ ଜାଗାରେ ସୁଦର୍ଶନ ଚକ୍ର ବି ଧରିଥାନ୍ତି।
ଟିଚର ମ୍ୟାଡ଼ାମ, ତମେ ତ ଆଜି ସତକୁ ସତ ଭଗବାନ କୃଷ୍ଣ ବନିକି ଆସିଛ।
ତମ ଶତ୍ରୁତା ମୋ ସହିତ ଦେବରାଜ ମାନସୀ, ତମେ ସେ ରାଗ ଏ ପିଲାଙ୍କ ଉପରେ କାହିଁକି ସୁଝେଇଲ? ଛାଡ଼ିବିନି, ଜେଲ୍ ପଠେଇବି ମୁଁ ତୁମକୁ, ଯେମିତି ବି ହଉ ଜେଲ୍ ପଠେଇବି।
ଦେବରାଜ ବାବୁ, ଅଂସୁ ବଂଶୁ କାହାନ୍ତି?
ମାନେ?
ଆରେ, ମୁଁ ସେମାନଙ୍କୁ ବଞ୍ଚେଇକି ନେଇକି ଘରକୁ ଗଲେ ତାହେଲେ ନା ବିଷ୍ଣୁ ମୋଠୁ ଇମ୍ପ୍ରେସ୍ ହେବେ।
ବହୁତ ଡେରି କରିଦେଲ ତମେ। ପ୍ରିୟା ସେ ଦି ଜଣଙ୍କୁ ନେଇକି ଚାଲିଗଲାଣି।
ମାନେ?
ଆଚ୍ଛା ଠିକ୍ ଅଛି, ମୁଁ ଏବେ ପୁଲିସ ଷ୍ଟେସନ ଯାଉଛି। ଅଂସୁ ବଂଶର ଯିଏ ବି କ୍ଷତି କରିବା ପାଇଁ ଚେଷ୍ଟା କରିଛି, ମୁଁ ତାକୁ ଜେଲ୍ ପଠେଇବି।
ଆମେ ଆସିଗଲୁ।
ଅଂସୁ, ବଂସୁ, ଅଂସୁ, ବଂସୁ, ତମେ କୋଉଠି ଥିଲ? ଆରେ କୁହ। ପ୍ରିୟା ମ୍ୟାଡ଼ାମ, ଏମାନେ କୁଆଡ଼େ ଯାଇଥିଲେ? ଏମାନଙ୍କୁ କିଏ ଆଉ କୁଆଡ଼େ ନେଇଥିଲା? ପ୍ରିୟା ମ୍ୟାଡ଼ାମ କିଛି କହୁନାହାନ୍ତି କାହିଁକି? Thank you, thank you Priya madam. ମୁଁ ଜାଣିଥିଲି ଆପଣ ଥିବା ଯାଏଁ ମୋ ଅଂସୁ ବଂସୁର କେହି ବି କିଛି କରିପାରିବେନି, ସେଥିପାଇଁ ରିଏଲି thank you.
ନାଇଁ ନାଇଁ ବିଷ୍ଣୁ, ଯଦି ପିଲାମାନେ ଆଜି ସେଫଲି ଘରକୁ ଫେରିଛନ୍ତି ତାହେଲେ କେବଳ ସୁସ୍ମିତାଙ୍କ ପାଇଁ। ଯାହା ବି କରିଛନ୍ତି ସେ ହିଁ ସବୁ କରିଛନ୍ତି, ତେଣୁ ପିଲାମାନେ ନିରାପଦରେ ଘରକୁ ଫେରିବାର ସବୁଯାକ କ୍ରେଡିଟ୍ ସୁସ୍ମିତାଙ୍କୁ ଯାଉଛି।
ପ୍ରିୟା, ତମେ ଇଏ କ'ଣ କଲ? ବିଷ୍ଣୁଙ୍କୁ ମିଛ କାହିଁ କହିଲ?
କାହିଁକି ନା ବିଷ୍ଣୁଙ୍କ ମନକୁ ଜିତିବାର ଏଇଟା ତମ ପାଖରେ ଗୋଟାଏ ବାଟ ସୁସ୍ମିତା। ତାଙ୍କୁ ଲାଗିବା ଦରକାର ଯେ ତମେ ଅଂସୁ ବଂସୁଙ୍କୁ ବହୁତ ଭଲ ପାଉଛ, ତାଙ୍କ ପାଇଁ ତମେ କିଛି ବି କରିପାର, ଆଉ ଦରକାର ପଡ଼ିଲେ ଜୀବନକୁ ବି ବାଜି ଲଗେଇ ଦେଇପାର।
ହଁ ରାଜେଶ୍ୱରୀ, କୁହ। ଆଉ ତମ ପରୀକ୍ଷା କେବେ ସରୁଛି? ଏ ରାଜେଶ୍ୱରୀ, କଥାରେ ଅଛି ଛତୁ ଫୁଟା କାଠ, ନିଶ ଉଠା ପାଠ। ହୟୋ, ଏ ବୁଢ଼ୀ କାଳରେ ତମେ ପାଠ ପଢ଼ିକି କ'ଣଟା କରିବ? କ'ଣ ମୋ ଅନ୍ଧାର ଘରକୁ ଆଲୁଅ କରିବ?
କାଇଁ ଗୋଟେ ବକର ବକର ହଉଛ କହିଲ? ଆଉ ଗୋଟେ ଦିନ ପରେ ମୁଁ ପହଞ୍ଚୁଛି। ଛାଡ଼ ଛାଡ଼, ସେ ପାଠ ବିଷୟରେ ମତେ କିଛି କୁହନି। ତମ ଭଳିଆ ମୂର୍ଖ ଲୋକ ପାଠର ମୂଲ୍ୟ କଣ ବୁଝିବ ଯେ? ଛାଡ଼ ଛାଡ଼, ତମେ ମତେ ଆଗେ କୁହ, ଏପର୍ଯ୍ୟନ୍ତ ଘରେ କଣ କରୁଛ? କଣ ଦୋକାନ ଆଡେ ଯିବନି କି?
ନାଇଁ, ଆଜି ମୁଁ କୁଆଡ଼େ ଯିବିନି, ଆଜି ଘରେ ରହିବି। କାହିଁକି ନା ଆଜି ଖେଲା হবে, ଖେଲା।
କଣ ଖେଲା ହବ ଖେଲା ହବ ଯେ କହୁଛ, ମୁଁ କିଛି ବୁଝିପାରୁନି।
ହୟୋ, ତମେ ପରା ଏବେ କହୁଥିଲ ପାଠ ପଢ଼ିକି ପଣ୍ଡିତ ହେଇଗଲଣି, ଏଇ ଛୋଟିଆ କଥାଟା ବୁଝିପାରୁନ? ଖେଲା হবে, ଆରେ ମାନେ ଖେଳ ହବ, ଖେଳ। ରାଜେଶ୍ୱରୀ, ଟିକିଏ ସମୟ ପରେ ଆମ ଘରର କଲିଂ ବେଲ୍ ବାଜିବ, ତାପରେ ପୋଲିସ ମାମୁଁ ଆସିବେ, ଆମର କିଛି ଆପଣାର ଲୋକମାନେ ଆସିବେ, ଅତି ଆପଣାର ଲୋକମାନେ ଆସିବେ। ରାଜେଶ୍ୱରୀ, ତମକୁ ଶୁଣାଗଲା ନା ନାହିଁ କଲିଂ ବେଲ୍ ବାଜିଲା?
ହଁ ହଁ, ମତେ ଶୁଭିଲା। ଆରେ ତମେ କଣ ଯାଦୁ ଫାଦୁ ଶିଖିଗଲଣି ନା କଣ?
ରାଜେଶ୍ୱରୀ, ସେ ସବୁ କଥା ଛାଡ଼, ତମେ ଏବେ ଫୋନ୍ ରଖ। ଏବେ ପୋଲିସ ମାମୁଁ ମାନେ ଆସିବେ, ତାଙ୍କୁ ପୁଣି ମୋତେ ଆପ୍ୟାୟିତ କରିବାକୁ ପଡ଼ିବ। ତାପରେ ବି ଆମର ଅତି ଆପଣାର ଲୋକମାନଙ୍କ ଜରିଆରେ ପୋଲିସ ମାମୁଁମାନଙ୍କୁ ଅସମ୍ମାନିତ କରି ଘରୁ ବାହାର କରିବାକୁ ପଡ଼ିବ।
କଣ ତମେ କହୁଛ ଯେ ମୁଁ ତ କିଛି ବି ବୁଝିପାରୁନି, କଣ କହୁଛ ତମେ?
ତମେ କିଛି ବୁଝିବା ଦରକାର ନାହିଁ, ଏବେ ଫୋନ୍ ରଖ। ଆଉ ହଁ, କାମ ସରିଲା ପରେ ମୁଁ ଫୋନ୍ କରିକି ସବୁ କଥା କହିବି। ତମେ ରଖ, ଫୋନ୍ ରଖ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।